ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିରର ରତ୍ନ ମୁଦ କରାଯାଇଛି। ସକାଳ 7ଟା 40 ମିନିଟ୍ରେ ମନ୍ଦିର ପୂଜକ ପଣ୍ଡିତ ପ୍ରକାଶ ଚନ୍ଦ୍ର ଦେବତା ଓ ରମେଶ ଚନ୍ଦ୍ର ଦେବତା ସହଯୋଗରେ ଗ୍ରାମର ସରୋଜ ପରିଡ଼ା କର୍ତ୍ତା ଓ ତାଙ୍କ ପତ୍ନୀ ଗାୟତ୍ରୀ ପରିଡ଼ା ଏବଂ ଗ୍ରାମରେ ଧନେଶ୍ୱର ଜେନା, ଶମ୍ଭୁନାଥ ଜେନା, ସନ୍ତୋଷ କୁମାର ଜେନା, ସୁଶାନ୍ତ କୁମାର ଜେନା, ବିଦ୍ୟାଧର ସେନାପତି, ହୃଷିକେଶ ଜେନା, ରାଜେନ୍ଦ୍ର ସ୍ୱାଇଁ, ଲକ୍ଷ୍ମୀଧର ପଡ଼ିଆହାରୀ, ବିଶ୍ୱମୋହନ ଦାସ, ରଞ୍ଜନ କୁମାର ବାରିକ, ପରଶୁରାମ ପଣ୍ଡା ଓ ଅନେକ ସ୍ୱେଚ୍ଛାସେବୀ ସଂଗଠନର ଅନେକ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଗୋବର୍ଦ୍ଧନ ବାବା ତଥା ସ୍ୱର୍ଗତ ପଣ୍ଡିତ ମାଧବାନନ୍ଦ ଦେବତା, ସ୍ୱର୍ଗତ ନାରାୟଣ ଚନ୍ଦ୍ର ସେନାପତିଙ୍କର ଆଶା ସଫଳ ହୋଇଛି ବୋଲି ଲୋକମାନେ କହିଥିଲେ। ବନ୍ତରୁ ପ୍ରକାଶ ଚନ୍ଦ୍ର ଦେବତାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।